ଓହୋ, କାହିଁ ବେକାର ବେକାର ଲାଗୁଛି। ଆଜି ଦିନଟା କ'ଣ ବେକାରରେ ପଳେଇବ ନା କ'ଣ? ବାଳୁଙ୍ଗା ବାଳୁଙ୍ଗା ବାଳୁଙ୍ଗା, ହେ ଆମେ ବାଳୁଙ୍ଗା ଟୋକା। ଏ ତେରିକା, ସେ ବେକାର ଗୀତ ଗୁଡ଼ାକ ଗାଇଲେ କ'ଣ ଟୋପି ଫୋପି ବସିବା। ଏ ଶଳା ଗାଡ଼ିଟା ବି ଆଜି ପାଣି ଫାଣି ଟିକେ ମାରି ପାରିଲିନି, ଶଳା ମନେ ପଡ଼ିଲାନି ଆଉ କ'ଣ। ହଉ ଠିକ୍ ଅଛି, ଚଳିବ, ଆଜି ଦିନଟା ଚଳିଯାଉ, କାଲିଠୁ ଦେଖାଯିବ କ'ଣ ହେଉଛି। କିଏ ଜଣେ ଫୋନ୍ କଲାଣି, କାଳେ କଲ୍ ଫଲ୍ ହେଇଥିବ, ରିସିଭ୍ କରିବା, ଦେଖିବା। ହଁ, ହ୍ୟାଲୋ ହ୍ୟାଲୋ।
ଭାଇ, ଏଇଟା ଘୋଳ ଅଟୋ ପାଖକୁ ଲାଗିଛି ତ?
ହଁ, ଭୋଳ ଅଟୋ। କ'ଣ କାମ ଥିଲା?
ନାଇଁ ଭାଇ, ଜଣଙ୍କର ପାଖର ନମ୍ବର ଆଣିଥିଲି ତ, ସେ ଟ୍ରାଏଲ କରୁଥିଲି, ଲାଗୁଛି କି ନାଇଁ ଆଉ।
ତମ ତ କାମ ଧନ୍ଦା କିଛି ନାହିଁ, ରଖ ଶଳା। ଖାଲି ଏପଟ ସେପଟ କ'ଣ କଲ୍ ଫଲ୍, ଏତେ କଲ୍ ଫଲ୍ ନାହିଁ, ଦୁନିଆ ଟେନସନ୍ରେ ରହିଲୁଣି, ଆଉ ଏପଟେ ତମେ ହଇରାଣ କରୁଛ। ଫୋନ୍ ରଖ ରଖ। ଏ ତେରିକା, ଆଜି ଦିନଟା ଶଳା ବେକାର ହେଇଗଲା। ହଉ ଦେଖିବା କୁଆଡ଼େ ଚେଷ୍ଟା କରିବା। ଏ ପାଖରେ ରଖ ହାଫ୍ ସାଇଜ ଫଟୋ। ଏଇ ଲାଗିଲା ଘୋଳ ଅଟୋ, ଏଇ ଲାଗିଲା ଘୋଳ ଅଟୋ, ଏଇ ଲାଗିଲା ଘୋଳ ଅଟୋ, ଏଇ ଲାଗିଲା ଘୋଳ ଅଟୋ। ମଉସା, କ'ଣ ଯିବ କି? କଣ ମ୍ୟାଡ଼ାମ, ଯିବେ କି ଆପଣ? ଆସନ୍ତୁ ଆସନ୍ତୁ, ଘୋଳ ଅଟୋ ଘୋଳ ଅଟୋ। ହଁ, ନ ଗଲେ ନାହିଁ। ହଁ, ରାସ୍ତାରେ ଯେମିତି ଆଉ ଅଲଗା ଲୋକ ମିଳିବେନି। ହଁ, ଆପଣଙ୍କ ତ ବହୁତ ବହୁତ ଭାଉ ବଢ଼ି ଯାଉଛି। ଠିକ୍ ଅଛି, ଠିକ୍ ଅଛି। ଆଜିକାଲି ଲୋକମାନଙ୍କର କଥାବାର୍ତ୍ତା ଠିକ୍ ନାହିଁ ମ। କେତେ ସମ୍ମାନ ଦେଇକିରି ତାକୁ ଡାକିଲି, ସିଏ ମୋତେ ଅଖାଡ଼ୁଆ କଥା କହିବ। ହଁ, ଠିକ୍ ଅଛି, ନ ଗଲେ ନାହିଁ। ଆଉ ଚାଲ ଆଗରେ ଦେଖିବା କ'ଣ ହେଉଛି।
ଶଳା ମଣିଷ ଜୀବନ ଭାରି ଟେନସନ, ଖାଇବା ଟେନସନ, ପିଇବା ଟେନସନ, ରହିବା ଟେନସନ, ସବୁଆଡ଼େ ଖାଲି ଟେନସନ ଟେନସନ ଟେନସନ।
ଦେଖିବା କୁଆଡ଼େ
ବେକାର ହେଇଯାଇଛି ଜିନ୍ଦଗି।
ଏ ତ ଭାଇ ଜଣେ ଯାଉଛନ୍ତି, ପଚାରି ଦେଖିବା, କାଳେ ବହିନୀଟା ପଡ଼ିଯିବ। ଓ ଭାଇ, ଓ ଭାଇ, କୁଆଡ଼େ ଯିବ?
ଓ ଭାଇ। ଭାଇ, ଯୋଉଠି ଶାନ୍ତି ମିଳିବ।
କ'ଣ ମଶାଣିକୁ?
ଭାଗ ଶଳା, ଏମାନେ ଟିକେ ବି ଶାନ୍ତିରେ ରଖେଇ ଦଉନାହାନ୍ତି। ମୁଁ କଣ ପାଇଯିବି? ତୁ ଯାଉନୁ ଟେମ୍ପୁ କରୁଛୁ ନା ବାଳ।
ଏ କେଡ଼େ ଗଲୁ ଛାଡ଼ରେ? ଆଁ, ଏବେ ଯଦି ଗାଡ଼ିଟା ମାଡ଼ି ଯାଇଥାନ୍ତା? କିଏ କିଏ ଆସିଛ? ଆଁ, କୁଆଡ଼େ ତୁ ବୁଡ଼ି ଆସୁଛୁ? ତୁ କେଡ଼େ ଗଲୁ ଛୁଆଟା କିରେ? ଏଇନା ମୋ ଅଟୋଟା ମାଡ଼ି ଯାଇଥାନ୍ତା। ଆଁ, କୋଉଠିକି ଯିବୁ ରେ? କିଏ କିଏ ଯିବ?
ମାମୁଁ ଘରକୁ।
ଏ କେଡ଼େ ଗଲୁ ଛୁଆଟା କିରେ? ଏବେ ଗାଡ଼ି ମାଡ଼ି ଯାଇଥାନ୍ତା। କିଏ ତା ମା?
ତତେ ମୁଇଁ କହିଥିଲି ଟେମ୍ପୁଟା ଛେକିବା ପାଇଁ, ଆଉ ଘାଡ଼େ ଦୌଡ଼ିବା ପାଇଁ ମୁଁ କହିଥିଲି।
ଆରେ ଦେଖୁନାହାନ୍ତି, ଏବେ ଅଟୋଟା ମାଡ଼ି ଯାଇଥାନ୍ତା। ଆପଣଙ୍କର ଇଏ ଦାୟିତ୍ୱ ନାହିଁ କି? ହଁ, ଏତେ ବଡ଼ ଛୁଆଟା ହେଲାଣି, ଆପଣ ଦାୟିତ୍ୱ ନେବେ, ଟିକେ ନେବେ ନା। ଏବେ ଅଟୋଟା ମାଡ଼ି ଯାଇଥାନ୍ତା, କ'ଣ ହେଇଥାନ୍ତା?
ହଉ ଚାଲ ଚାଲ ଚାଲ, ମ ଲେଟ୍ ହେଲାଣି।
ହଉ ହଉ, ଚାଲ ଚାଲ ଚାଲ, ବସ ବସ। ଛୁଆର ଟିକେ ଦାୟିତ୍ୱ ନେବେ ନା ଆଉ ଏମିତି। ବୁଝିଲେ ମ୍ୟାଡ଼ାମ, ଅନୁମତି ମିଳିବ ତ ଗୋଟେ କଥା ପଚାରିବି।
ପଚାରୁନ।
ଆପଣ ବହୁତ ଟେନସନ୍ ରହିଲା ଭଳି ଦେଖାଯାଉଛନ୍ତି, କ'ଣ ହେଇଛି?
ହେଇଛି ମାନେ ହେଲା ଭଳିଆ ହେଇଛି।
ବୁଝିଲେ ମ୍ୟାଡ଼ାମ, ଟିକେ ଟିକେ କଥାରେ ରାଗି ବାପ ଘରକୁ ଯିବା କ'ଣ ନିହାତି ଦରକାର? ସ୍ତ୍ରୀ ଯଦି ରାଗିଯିବ ମା ଘରକୁ ଚାଲିଯିବ, ସ୍ୱାମୀ ଯଦି ରାଗିଯିବ କେଉଁଠାକୁ ଯିବ? ଏହା ପଚାରିଛି ସାରା ଓଡ଼ିଶା, ଉତ୍ତର ଦିଅ।
ମଦ ବାଟିକୁ ଆଉ କେଉଁ।
It's the motherfucking D-O-Double G.
ଓହୋ, ନାନା ରେ ନାନା ରେ ନାନା ରେ ନା ନାନା ରେ ନାନା ରେ। ଆଜିକାଲି ଶଳା ବାହାରିଲେ କିଳା ନ ବାହାରିଲେ କିଳା, ଟିକେ ଟିକେ କଥାରେ ବାପା ଘରକୁ ଚାଲିଯିବା କ'ଣ ନିହାତି ଦରକାର ଥିଲା? ଆରେ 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 ଆରେ, ସ୍ତ୍ରୀ ଲୋକ ଆଜିକାଲି ବାହାରିଲେ ବି କିଳା, ନ ବାହାରିଲେ ବି କିଳା। ବାହାଘର ହେଲେ କହିବ।
ବାହାଘର ହେଲେ ମାଇକିନା ଗେଳା, ନ ବାହାରିଲେ ଲୋକେ କହିବେ ବାହାରିଲାନି। ଆରେ।
ଆରେ ପୁଅ, ଆରେ ପୁଅ।
ହଁ ମଉସା।
ଏଟା କଣ ଚାରି ଛକ କି?
ନା ନା ନା, ଏଟା ଚାରି ଛକ ନୁହଁ, ଏଟା ମୋ ପିଠି। ଚାରି ଛକ ଆଗରେ ଅଛି ମଉସା। କୁଆଡ଼େ ଯିବେ କି?
କାଚ ଗାଁକୁ ଯାଇଥାନ୍ତି, ସୋଢ଼ା ନନା ଘରକୁ। ତମେ ଯିବ କି?
ନା ନା ନା, ମୁଁ ଯିବିନି, ମୁଁ ଯିବିନି, ମୋର ଅଲଗା କାମ ଅଛି।
ଯିବନି?
ନା ନା ନା, ହଉ ତମେ ଯାଆନ୍ତୁ।
ହଉ ହେଲେ।
ନାଇଁ ନାଇଁ, ମୁଁ ଯିବିନି, ଯାଉନ।
ଶୁଭୁନି।
ଯାଉନ। ଆରେ ଖାଲି ଟେନସନ ଟେନସନ, ଆଜିକାଲି ସବୁ ଟେନସନ ଦଉଛି।
ଇ କଲେଜ ବାଲି ଫୁଲକି ଗାଲି ହସି ଦେଲା ଦିନୁ, ଇ କଲେଜ ବାଲି ଫୁଲକି ଗାଲି ହସି ଦେଲା
ଭାଇ, ଟିକେ କଲେଜରେ ଛାଡ଼ିଦେବ?
ହଁ ହଁ, ବସ ବସ ବସ।
ଦିନୁ।
ଓ ଭାଇ, ଓ ରୁହ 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 ରୁହ।
ଆରେ ଭାଇ, କଣ ହେଲା?
ଭାଇ, ମୁଁ ବି କଲେଜ ଯିବି।
ହଉ ବସ ବସ। ଶଳା କିଏ ଗୋଟେ ଫୋନ କଲା,
ବାସ୍ ବାସ୍।
ଦେଖିଦେବା। ହଁ ହ୍ୟାଲୋ, ହଁ ଭାଇ କୁହ।
ହଁ, ଖାଇ ଆଇବନି କି ଘରକୁ?
ହଁ ଯିବା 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 ଯିବା। ଏବେ ତ ପୁଅଟେ ଝିଅଟେ ଯାଉଛନ୍ତି, ତାଙ୍କୁ କଲେଜ ନେଇକି ଓହ୍ଲେଇ ଦେବି, ଓହ୍ଲେଇ ଦେଲା ପରେ ଯିବି। କଣ ହେଇଛି କି? କଣ ଆଇଟମ୍ ବନେଇଛି କି ଆଜି?
ଆଜି ଡାଲି ଆଉ ଭଜା, ଭାତ ହେଇଛି ଆଉ।
ହଁ ହଁ ହଁ, ହ୍ୟାଲୋ, ହଁ ଠିକ ଅଛି, ହଉ ହଉ ହଉ, ଠିକ ଅଛି, ରଖିଥାଅ। ହଉ ହଉ, ରହିଲି। ହଉ ଠିକ ଅଛି, ହଉ ଠିକ ଅଛି, ରଖୁଛି। ହଉ ହଉ, ବନେଇକି ରଖିଥାଅ। ହଉ। ହଁ ମ୍ୟାଡ଼ାମ, ଯିବା।
ମିଶିଲା ତୋ ମନକୁ ମୋ ମନ ଛୁଇଁଲା।
ହଉ ମ୍ୟାଡ଼ାମ, କୋଉ କଲେଜ ଯିବେ କହିଲ? କଲେଜର ନାଁ କ'ଣ? ଆରେ ଶଳା, ଏଟା ଅଟୋ, ଏଟା ନୁହେଁ ତମ ଘରର ଖଟ ଯେ ରୋମାନ୍ସ କରିବୁ।
ଓହୋ ଭାଇ, ତମେ ଠିକ ସମୟରେ ଡିଷ୍ଟର୍ବ କରିଦେଲ ମ।
ଶଳା, ମୁଁ ଏଠି ତମ ମାନଙ୍କ ପାଇଁ ରହିପାରୁନି। ଚିରି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ। ଓ ମ୍ୟାଡ଼ାମ, ଭଲ ପାଇବା ଆଗରୁ ଘରେ ରାଜି ହେବେ କି ନାହିଁ ଥରେ ପଚାରି ଦେଖ।
ନହେଲେ ଲୁଚିକି ପଳେଇବୁ ଆଉ।
ଶାସ୍ତ୍ରରେ ଲେଖା ଅଛି ପରା, କଦଳୀ ଖାଇବ ପଚେଇ, ପ୍ରେମ କରିବ ଲୁଚେଇ।
ବୁଝିଲ ଭାଇ, ଆଜିକାଲି ଟୋକାଟୋକି ମାନେ ଆଗକୁ ବଢ଼ିବାକୁ ଇଚ୍ଛା କମ୍, ଆଉ ଉପରେ ଚଢ଼ିବାକୁ ଇଚ୍ଛା ବହୁତ ରଖୁଛନ୍ତି।
କଣ କି?
କଣ କି?
ନା ମ, କିଛି ନାହିଁ, ଏଇ ଗାଡ଼ି କଥା କହୁଥିଲି। ହଉ ଚାଲ, ଯିବା ଯିବା।